ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଯେନ୍ ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଗୁଟେ ଗୁଟେ, ଲାଇକ୍ ଗୁଟେ ଗୁଟେ ପୁରା ବର୍ଷେ ଆଣବେ, ପୁରା ଉପରୁ ତଲ ତକ୍। ତ ଦେଖିକିରି ମୁଇଁ ଯେନ୍ତା ମତେ ପୁରା ଖୁସି ଲାଗିଯିବା। ତ ଏଇଟା ଫେର୍ ନୂଆ ବ୍ଲଗ୍ ଗୁଟେ ଷ୍ଟାର୍ଟ କରିଦେଲି। ଆଉ ଆଜି ମୁଁ ଦେଖୁ, ଏବେ 2-4 ଦିନ ମୁଇଁ ଆଗରୁ ବି ଦଉଥିଲି, 8 ଦିନ କେତେ ଦେଲି ଦିନକ ଦୁଇ ଦୁଇଟା ଭିଡ଼ିଓ। ଫେର୍ ଦିଲ୍ଲୀ ଆଡ଼େ ଗଲା ପରେ ନିକା ଫେର୍ ବନ୍ଦ କରିଦେଇଥିଲି। ଫେର୍ ଏବେ ଏଇଟା ଦିନକ ଦୁଇଟା ଭିଡ଼ିଓ ଫେର୍ ଦେବା ଷ୍ଟାର୍ଟ କରିଦଉଛେ। ତ ଗୋଟେ ଭିଡ଼ିଓ ତ ସେଟା ଦେଖିଲେ ଏବେ, ଯେନ୍ଟାକି 5-6 ବଜେ ଯେନ୍ଟାକି ସେଟା ପୋଷ୍ଟ ହେଲା। ତାପରେ ଏଇଟା ମୋର ସେକେଣ୍ଡ ଭିଡ଼ିଓ ଏବେ ଷ୍ଟାର୍ଟ କରିଦେଲିନ। ଏବେ ଛୁଆମାନଙ୍କୁ ଧରିକିରି ସ୍କୁଲରୁ ଆସିଲି। ଆଉ ଖାନା ପିନା ନାଇଁ କରବାର୍ ତାହେଲେ ଖାନା ପିନା ଆମର ଭାତ ହେଇଗଲାନ, ଡାଲି ହେଇଗଲାନ, ଆଉ କାଣା କି କର୍ଲା ଭଜା, ଆଉ ଶିମ୍ବ, ଯେନ୍ଟାକି ଶିମ୍ବ ମଞ୍ଜି ନେଗା ସେଟା ବୁତରେଇକିରି ସେଟା ଖାଲି ସନ୍ତୁଳା ହେଇଛେ। ଆଉ କାଣା କି ଦୁଇ ଛୁଆ ଲାଗି ନେଇକା ଅଣ୍ଡା ଆମଲେଟ୍ କରିଦେବି। ମୋର ହଜବେଣ୍ଡ ବଲାଙ୍ଗୀର ଯାଇଥିଲେ, ସେ କହୁଥିଲେ କି ମୁଇଁ ଘର ଗଲେ ଖାଇମି ବୋଲୁଥିଲେ। ଦେଖିଲା ବେଳେ ଲେଟ୍ ହେଇଗଲା। ତ ବୋଇଲେ କି ଫେର୍ ନାଇଁ, ମୁଇଁ ଘରେ ନାଇଁ ଖାଏନ, ମୁଇଁ ନ ଖାଇଦେମି ବେଲେ। ତ ମୁଇଁ କହିଲି ହଉ ଠିକ୍ ଅଛି, ମୋର୍ ପସନ୍ଦର ମୁଇଁ ଖାନା ବନାସି ଆଜି। ତାପରେ ବହୁତ ଦିନରୁ ନେକା ଶିମ୍ବ ମଞ୍ଜି ମାନେ ଥିଲା, ବହୁତ ଦିନରୁ ବୋଇଲେ ବହୁତ ଦିନ, ସେଟାକେ ବୁତରେଇକିରି ସିଝେଇକିରି ତାପରେ ସେଟାକେ ଟିକେ ବାଗିର କରିଛେଁ, ବେଶୀ ନାଇଁ, କାରଣ ଛୁଆମାନେ ତ ବି ଖାଆନ୍ତି ନାଇଁ। ଆଉ କର୍ଲା ଦୁଇ ଚାରିଟା କେତେ ଆମର ଯେନ୍ଟାକି ଲେମ୍ବୁ ଗଛ ଅଛି ନେକା, ସେ ଲେମ୍ବୁ ଗଛରୁ ଦୁଇ ଚାରିଟା କର୍ଲା ହେଇଥିଲା, ସେଟାକେ ଆଣିଲି, ଆମେ ଭାଜି ଦେଇଛେ। ଝୁନଗା ମିଶାମି ବୋଲୁଥିଲି ଯେ ବିଲା ହଉଛି ଟିକେ ଟିକେ ତ ଖାଲି ଏମାନଙ୍କର ଲାଗି ଡାଲି ଆଉ ଅଣ୍ଡା ଆମଲେଟ୍ କରିଦେଲି, ଏମାନେ ଖାଇଦେବେ। ତ ହେଇଗଲା ଆମର ଖାନା ରେଡ଼ି। ଆଉ ଏଟା ଘର କଲର୍ ଯେତେବେଳେ ଆମେ କରୁଥିଲୁ, ଏଇଟା ଗୋଟେ ପଡ଼ିଥିଲା, ଏଟା କେନ୍ତା କଲେ ଛାଡ଼ବା। ଚାଲ ଭାଇ, ଯେନ୍ ଦିନ ଆମର୍ ନିଜର ପଇସାରେ ଘର ବନାମୁ, ସେଦିନ ଦେଖାଯିବା କେନ୍ତା କବାଟ ଲାଗ୍ବା, କେନ୍ତା ମାର୍ବଲ ଲାଗ୍ବା, କେନ୍ତା ଘର ବନବା, ସେଦିନ ଦେଖାଯିବା। ଏବେ ଯେନ୍ତା ସେନ୍ତା କରି ଆଡ଼ଜଷ୍ଟ କରିକି ରହିଥିଲେ ଗଲା। ଆମେ ତ ଏତେ ସୁନ୍ଦର ଘରେ ଅଛୁ, ଆମନୁ ତ ଲୋକମାନେ ଆହୁରି ବି କେତେ ହିନସ୍ତା ଘରେ ଅଛନ୍, ସେମାନେ ଫିର୍ ବି ଖୁସି ଅଛନ୍। ତ ଆମେ କାଁ ହେଲା ଯେ ଖୁସି ନାଇଁ ହେମୁ? ଯିଏ ଚକାଚକ ମାର୍ବଲ ଘରେ ବି ରହୁଛି ନିକା, ମଲାବେଳେ ସେଇ ଲଙ୍ଗଳା ହେଇକିରି ସେଇ ମଶାଣିକେ ଯାଉଛି, ଆଉ ଯିଏ ନଡ଼ା ଘରେ ରହିଲେ ବି ସେମ୍ ସେନ୍ତା। ତ ମୋତେ ଏଇ ଘର ଦୁଆରକେ ନେଇକିରି ମୋତେ ଫୁଟାଣି କାଢ଼ବାର୍ ନାଇଁନ। ଖାଲି ଭଗବାନଙ୍କ ପାଖରେ ମୁଇଁ ପ୍ରେ କରସି କି ଭଲସେ ଟିକେ ମୁଠେ ଖାଇବାର୍ ଲାଗି ଦିଅ, ଦୁଇ ଚାରି ପଇସା ଦିଅ କି ଦେହ ପାହାର ଲାଗି, ଆଉ ଭଲ କପଡ଼ା ଟିକେ ପିନ୍ଧବାର୍ ଲାଗି ଥାଉ, ଆଉ ଛୁଆମାନେ ମୋର ପାଠ ଶାଠ ଟିକେ ପଢ଼ିକିରି ଭଲ ମଣିଷଟା। ମୁଇଁ ଇଟା ଚାହେଁସି, ମୋତେ ଭଲ ଘର, ଭଲ ଇଟା ସେଟା ଇଟା ନାଇଁନ। ହଁ, ଗାଡ଼ି ଫାଡ଼ି ଟିକେ ସଉକି ଲାଗ୍ସି କିଣବାର୍ ଲାଗି, ହେଟା ଗୋଟେ କଥା। ବଟ୍ ଏବେ ଆଉ ମୋର କିଛି ସଉକି ନାଇଁନ। ମୋତେ ଗୋଟେ ପହିଲା ଗୋଟେ ଇଚ୍ଛା ଥିଲା ମେଷ୍ଟ୍ରୋ, ତାରପରେ ଆଉ ଗୋଟେ ଥିଲା ଡିସ୍କ ବ୍ରେକ୍ ବାଲା ଗାଡ଼ି ବୋଲି ଗୋଟେ ଇଚ୍ଛା କରିଥିଲି, ସେଟା ବି ହେଇଗଲା। ତ ମୋତେ ଏବେ ଗାଡ଼ି ସଉକି ବି ନାଇଁନ। ଆଉ ମୋର ହଜବେଣ୍ଡର ଗୋଟେ ଖୁବ୍ ଇଚ୍ଛା ଥିଲା ଗୋଟେ ଆର୍ଟିକା ବୋଲି, ତାଙ୍କର ବି ଡ୍ରିମ୍ ପୁରା କରିଦେଲେ। ଏବେ ଆଉ ଆମର ଗାଡ଼ି ସଉକି ହିଁ କିଛି ନାଇଁନ। ଅଛେ ଗୋଟେ, ଲେକିନ୍ ଭଗବାନ ଚାହିଁଲେ ସେଟା ହେବା। ଆଉ ଗୋଟେ ମୋର ହଜବେଣ୍ଡର ସେଟା ଇଚ୍ଛା ଅଛି। ଏବେ ଆମେ ଭାବବାର୍ ବି ନାଇଁ। ଏବେ ତ ଏ ଗାଡ଼ି ଅଣା ହେଇଛି 2-3 ବରଷ ବି ନାଇଁ ହେ, 3 ବରଷ ବି ନାଇଁ, 2 ବରଷ ବି ନାଇଁ ହେବାର୍ ତାଲ୍। ତ ଏବେ ଗାଡ଼ି ଫାଡ଼ିର କିଛି ଚିନ୍ତା ନାଇଁ, ଏବେ ଖାଲି ମନି ଦରକାର, ପଇସା, କି ଆମେ ଭଲସେ ପଇସା ଟିକେ ହେଲେ ଭଲ୍ ଘରଟେ ବନାମୁ, ଛୁଆମାନେ ଆମର ଭଲ୍ ଭଲ୍ ସ୍କୁଲରେ ପାଠ ପଢ଼ି ପାରବେ, ଭଲ୍ ରେଜଲ୍ଟ ରଖିବେ, କାଲି ତାଙ୍କ ନିଜର ଗୋଡ଼ରେ ନିଜେ ଠିଆ ହେବେ। ଯଦି ଛୁଆମାନେ ଆମର ଭଲସେ ପାଠ ଶାଠ ପଢ଼ଲେ ତ ଆମେ ନଡ଼ା ଘରେ ପଛେ ରହିମୁ ନାଇଁ, ଘର ନାଇଁ ବନଉ ହେଲା। ଆମର ଛୁଆମାନେ ଯଦି ଭଲ୍ ପଢ଼ବେ, ଆମେ ତ ବିଲକୁଲ ବି ଘର ନାଇଁ ବନଉ। ସେ ପଇସାକେ ନେକା ଛୁଆମାନଙ୍କର ଠି ଇନଭେଷ୍ଟ କରିଦେମୁ। ଯଦି କାଲକେ ଯଦି ଆମର ଛୁଆମାନେ ଯଦି କିଏ ବି ଗୋଟେ ଭଲ୍ ଚାକିରିଟେ କରିଥିବା, ଭଲ୍ ଚାକିରି ଗୋଟେ ଯଦି କରିଥିବେ, କିଏ ନାଇଁ ସେ ମୁସ୍କାନର ଝିଅ ନାଇଁ, କିଏ ଏଟା ନାଇଁ ସେ ମୁସ୍କାନର ପୁଅ କି ନାଇଁ ମୋର୍ ହଜବେଣ୍ଡ ଅନାଥ ତାର ପିଲା କି ତାର ଟୁକେଲ ଏନ୍ତା ବୋଲବେ, ସେତେବେଳେ କେତେ ଖୁସି ଲାଗ୍ବା। ଘରଟେ ବନେଇ ଦେଇକି କାଁ କରବ? ଘର ଆଗରେ ଚାଟ୍ ପକେଇକିରି ବୁଢ଼ା ବୁଢ଼ୀ କାଳେ ବସିଥିବ, ସେଟା ତ ବିଲକୁଲ ବି ନାଇଁ। ଆମେ ତ ଏଇଟା ଭାବବାର୍ ବି ନାଇଁ। ଯଦି ଛୁଆମାନେ ଭଲ୍ ପଢ଼ୁଛନ୍ ନାଇଁ, ନିଜର କିଡ଼ନୀ ପଇସା ବିକିଦେମି, ଛୁଆମାନଙ୍କୁ ଭଲସେ ପଢ଼ାମୁ, ଇଟା ଏକା ଭାବି ଦେଇଛନ୍, କିଛି ନାଇଁ। ଯଦି ସେତ୍କି ଭିତରେ ଯଦି ପଇସା ପତର ସବୁ ଆଡ଼ୁ ବଞ୍ଚା ବଞ୍ଚି କଲା, ଘରଟେ ବନାମୁ, ନାଇଁ ତ ଥିବା। ତ ଚାଲ, ମୁଇଁ ଏବେ ଛୁଆମାନଙ୍କର ଲାଗି ଅଣ୍ଡା ଆମଲେଟ୍ ଟିକେ ଖାଲି ବନେଇଦେମି। ଛୁଆମାନେ ତ ସବୁ ଚାଲେନ, ଗାଧା ଗୁଧି କଲେନ। ତ ଏତେ ଏତେ ସର୍ ବସୁଛେ, କିଏ ଖାଇବାନି, ଏଇଟା ସବୁ ଫିକୁଛେ ମୁଁ। କେଡ଼େଟା ଗୋଟେ ଦେଖ, ପଡ଼ିଯିବା କା। ଏଟା କାଲିଟା, ଫେର୍ ଆଜିଟା, ଏଇଟା ଗୋଟେ ଅଛି, କିଏ ଖାଇବାନି ସେ ସର୍ ଫର୍। ମୁଇଁ ଖାଉଥିଲି ଯେ ଆଗ, ଏବେ ମତେ ଆଉ ଇଚ୍ଛା ନାଇଁ ଲାଗବାର୍। ତ ଚାଲ ଭାଇ, ସାମନା ତମ ଦୁଇ ଭାଇ ଭଉଣୀ କେନ୍ତା ଶୋଇଛନ୍ ଦେଖାମି କା। ସବୁବେଳେ ଗଡୁଛନ୍ ନ, ଖାଲି ଗଡୁଛନ୍ ନ, ଖାଲି ଗଡୁଛନ୍ ନ। ଖାନା ହେଇଗଲା ରେଡ଼ି, ତ ଚାଲ ଖାଇଦେମା ଏବେ ଫଟାଫଟ। ଆଉ ମୋର ହଜବେଣ୍ଡ ଫେର୍ ଆସିଲେ ନ, ଏବେ ଫୋନ୍ କରିଥିଲି ଆଉ 2-3 ମିନିଟ୍ ଲାଗ୍ବା ବୋଲି, ତ ସେ ଆଜି ଏବେ ଆସୁଛନ୍ ଯେନିକା ମୋର୍।
ବହୁତ ବଡ଼ ମୋର୍ ଲାଗି ସେଟା ବହୁତ ବଡ଼ ଜିନିଷଟା ଆଣି ଦଉଛନ୍। ମୋର୍ ହଜବେଣ୍ଡ ଯାଇଥିଲେ ବଲାଙ୍ଗୀର, ମୁଇଁ କହୁଥିଲି ଆସିଗଲା ଆମର୍ ବଲାଙ୍ଗୀରରୁ ବଡ଼ ଜିନିଷ, ଯେନ୍ଟାକି ମୋର୍ ଦୁକାନର ଲାଗି ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କି ପୋଷ୍ଟର ନାଇଁ ଲଗେଇଲେ ନାଇଁ କିଏ ବି ନାଇଁ ଜାଣନ୍। ତ ଏଇଟା ଟିଟଲାଗଡ଼ରେ ବନେଇଥିଲେ ବି ହେଇଥିତା, ହେଲେ ଟିଟଲାଗଡ଼ରେ ବେଶୀ ରେଟ୍ ହଉଥିଲା ଆଉ ବଲାଙ୍ଗୀରରେ କମ୍ ଥିଲା। ଆଉ ବଲାଙ୍ଗୀରରେ ଆମର କାମ ବି ଥିଲା, ତ ଆମର ଗାଡ଼ିର କିଛି ଗୋଟେ କାମ ଥିଲା, ତ ସେଥିଲାଗି ଯାଇଥିଲେ। ତ ମୋର୍ ଦୁକାନର ଆଉ ମୋର୍ ଲାଗି ନା ବହୁତ ବଡ଼ ଡ୍ରିମ୍ ଏଇଟା କି ବହୁତ ବଡ଼ ଗୋଟେ ସ୍ୱପ୍ନ ଥିଲା କି ମୁଇଁ କେବେ ଗୋଟେ ଫ୍ୟାନ୍ସି ଷ୍ଟୋର୍ ଆମେ ଖୋଲମୁ ବୋଲି, ସେଟା ଆଜି ମୋର୍ ହଜବେଣ୍ଡ ପୁରା କରିଦେଲେ। Thank you.
ବାବୁ, ଗୀତ ଶୁଣୁଛୁ? ହେଁ, ବ୍ଲୁଟୁଥ ଲଗେଇଥି ବାବୁ ଆମର ବ୍ଲୁଟୁଥ। ହେନ୍ତା ବୋଲୁଛେ? ଓହୋ, ହେନ୍ତା ଭାବୁଛେ। ଓ ନୋ, ତୁଇ ଟିଟି ଲଗେଇଛୁ ବାବୁ? ହରେ କୁରକୁଟି ମୁଣ୍ଡି, ତୁଇ ଟିଟି ଲଗେଇଛୁ? Hi friend, good evening. Good evening କହିମି କି ଗୁଡ୍ ନାଇଟ୍ କହିମି, ମୁଇଁ ତ ନାଇଁ ଜାନି। ମୁଇଁ ତ ଥକି ଥୁକା କରି ଏବେ ବସିଛେଁ, ଆରୁ କାମ ଦାମ ସବୁ ବି ତ ନାଇଁ ସରି। ଏବେ ଖାଲି ଭଜା ଭୁଜି ଟିକେ ହେଇଛି ଆଉ ରୁଟି ବନାମି। ଅଟା ନାଇଁ ଚଟକବାର ତ ଟାଇମ୍ ହେଇଗଲାନ 10, ପୁରା 10 ବାଜବା ଆଉ 5 ମିନିଟ୍। ଦେଖିବେ, ଦେଖୁନ୍ ବି, ପୁରା 10 ବାଜବା ଆଉ 5 ମିନିଟ୍ ଆମେ ବସିଛେ। ମୁଇଁ ତ ବୁଆ ଭାବି ନାଇଥିଲି ଫେନ୍ସି ଦୁକାନ ଯଦି ଦେମୁ ବୋଇଲେ ଏନ୍ତା ହେବା ବୋଲି। ଜଣେ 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 କରି ଆସୁଛନ୍। ମୁଇଁ ଭଜା ବସଉଛେ, ଇଆଡ଼େ ଭାତ ନାଇଁ, ରୁଟି ଅଟା ଚଟକି ଜଣେ ଜଣେ କରି ଆସୁଛନ୍। ତ ମୁଇଁ ନେଇ ଇଆଡ଼େ ରହିଯାଉଛେ, ତ ରନ୍ଧାବଢ଼ା ଟିକେ କରି ନାଇଁ ହେବାର୍, ଟିକେ ବହୁତ ଲେଟ୍ ହେଇଗଲାନ। ଆଜି 10 ବାଜିଗଲାନ, ଏବେ ତ ନେଇକା ମୋର ଅଟା ଚଟକା ବି ନାଇଁ ହେବାର୍। ତାହେଲେ ଖାଲି ସବଜି ହେଇଛି। ଆମର ହଜବେଣ୍ଡ ଫୋନ୍ କରିଥିଲେ, କହୁଛନ୍ କି କାଣା ରାନ୍ଧିଛ? ମୁଇଁ କହିଲି କି ନାଇଁ, ଖାଲି ଭଜା କରିଛେ, ପୁଟଳ ଆଉ ଝୁନଗା ଭଜା କରିଛେ। ବୁଆ ଗୋ, ତମେ ତମର ଖାଇବ ନ, ମୁଇଁ ଇନେ ଖାଇଦେଇକିରି ଇନେ ଶୋଇଦେମି ନ, ହେନ୍ତା ବୋଇଲେ। ତ କହୁଛନ୍ କି ମୁଇଁ ତ ଅଣ୍ଡା କିଣି ଦଉଛନ୍, ତମେ କାଁ ହେଲା ଯେ ରାନ୍ଧି ନାଇଁ ଦେବାର ମତେ ବୋଲୁଛନ୍। ତ ମୁଇଁ ସକାଳେ ତ ଅଣ୍ଡା ଭୁଜିଆ କରିଥିଲି, ଜାଣିଛନ୍। ତ ଏବେ ଫେର୍ ଅଣ୍ଡା ତରକାରୀ କର ବୋଲୁଥିଲେ, ତ ମୁଇଁ ନାଇଁ କରି। ତ ସେମାନେ ଆଇବା ଟାଇମ୍ କେ ନେଇକା ମୁଇଁ କାଁ କରମି, ଅଣ୍ଡା ଭୁଜିଆ ବନେଇଦେମି। 10ଟା ହେଇଗଲାନ, ସେ ନାଇଁ ଆସବାର୍ ତାଲ୍। ତ ତାଙ୍କର ଆଇବାର ଆଗରୁ ମୁଇଁ ଯାଉଛେ ପହିଲା ଅଟା ଚଟକି ଦେସି, ତାର୍ ପରେ ଅଣ୍ଡା ଟିକେ ଭୁଜିଆ ଭୁଜି ବନେଇଦେମି ଆଉ ଦେଇଦେମି ତାଙ୍କେ ଖାଇବାର୍ ଲାଗି। ଆରୁ ଗୁଟେ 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 ଏନ୍ତା କରି ଧୀରେ ଧୀରେ ଆଜି ତ ଦୁକାନ ଓପନିଂ କରିକରି ଆଜି 2 ନମ୍ବର ଦିନ କା, 2 ନମ୍ବର, 3 ନମ୍ବର, 2 ନମ୍ବର ଦିନ ଆଜି ନା, 2 ନମ୍ବର ଦିନ। ଲେକିନ୍ ଠିକ୍ ଠାକ୍ ଚାଲିଛି, ଏବେ ତକ୍ ତ ଭଲ ଚାଲିଛି। ଭଗବାନଙ୍କର ଆଶୀର୍ବାଦରେ, ଆପଣଙ୍କର ସମସ୍ତଙ୍କର ଆଶୀର୍ବାଦରେ ଏବେ ତକ୍ ଠିକ୍ ଠାକ୍ ଚାଲିଛେ। ଲୋକେ ମୋର ୟୁଟ୍ୟୁବ୍ ଯେନ୍ମାନେ ବି ଆମର ଯେନ୍ ଆସିଛନ୍ ନେକା, ଯେତିକି କଷ୍ଟମର ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ହିଁ ଆସିଛନ୍। ଆଉ ତ ସେଥିଲାଗି ନା ବହୁତ ଖୁସି ଲାଗୁଛି। ଯାହା ହଉ, ୟୁଟ୍ୟୁବ୍ ଗୋଟେ ଏନ୍ତା ଚ୍ୟାନେଲ୍ ଗୋଟେ ଖୋଲିଥିଲି, ସେ ମାଧ୍ୟମରେ ଆସୁଛନ୍ କଷ୍ଟମର ମାନେ, ତ ମୋତେ ବହୁତ ଖୁସି ଲାଗୁଛି ଇଏ ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ଆମେ ଆସିଥିଲୁ ବୋଲିକିରି। ଏବେଟା ନେଲ୍ ପଲିସ୍ ଧରିକିରି ବାବୁ କାଣା କରୁଛି ଦେଖ ତ। ବାବୁ ନା ସବୁ ବାହାର କରିକିରି ନେଇ ବକ୍ସ ମାନଙ୍କରୁ କୁହ ନା। ମୁଇଁ ମୋର ହଜବେଣ୍ଡକେ କହୁଥିଲି କି ବକ୍ସ ମାନକେ ଡାଇରେକ୍ଟ ଥାଉ। ମୋର ହଜବେଣ୍ଡ କାଁ କଲେ, ନାଇଁ, ବକ୍ସ ଫକ୍ସ ନାଇଁ, ଏଇଟା କାଢ଼ି ଦେସୁଁ ବୋଇଲେ। ତ ଏଇଟା କାଢ଼ି ଦେଲା ପରେ ଦେଖୁନ୍, ଏଇଟା ଓପନ୍ ଏଇଟା ଅଛି କି ନାଇଁ ବୋଲେ, ଏଇଟା ଖାଲି ଯେନ୍ଟାକି ସେ ତାର କଭରରେ ଅଛି। ତ ଏଇଟା କାଣା କରି ବାବୁ ଘିଚିକି ନେଇ ଯାଉଛି। ବକ୍ସରେ ଥିଲେ କାଣା କି ମୁଁ କଭର କରିଥିଲି ହେଇଥା, ମୋତେ ଯେତେବେଳେ ଦରକାର ମୁଁ ଏଇଟା କରିଥିତି। ସେ ନାଇଁ, ସେ କାଣା ବୋଇଲେ ଖୋଲି ଖୋଲି ରଖିଦିଅ। ଆଉ ଆରାମସେ ସେଲିଂ ଫେଲିଂ ହେଲାନ ଟିକେ, ବହୁତ ଖୁସି ଲାଗୁଛି। ଦେଖୁନ୍, ଇନୁ ଲିପଷ୍ଟିକ୍ ଦୁଇଟା ଗଲାନ, ଇନୁ ଗୋଟେ ଗଲାନ, ଇନୁ ନେଲ୍ ପଲିସ୍ ସବୁଥିରୁ ଦୁଇ ତିନିଟା ଦୁଇ ତିନିଟା ଲେଖା ଆରାମସେ ସବୁ ସେଲ୍ ହେଲାନ। ତ ବହୁତ ଖୁସି ଲାଗୁଛି ମୋତେ, ବହୁତ ବେଲେ ବହୁତ ଖୁସି ଲାଗୁଛି, ଆଉ ବହୁତ ବେଲେ ବହୁତ ଖୁସି ଲାଗୁଛି ମୋତେ। ତ ଆଉ ଟିକେ ଏଇଟା ଶସ୍ତିଆଟା ଥିଲା ବୋଲି ହେଲେ ସବୁଠୁ ତିନିଟା, ତ ବହୁତ ଭଲ ଲାଗୁଛି। ତ ଭଗବାନ କରୁ, ଏନ୍ତା ଆଶୀର୍ବାଦ କରୁନ୍ ଭଗବାନ, ଧୀରେ ଧୀରେ କରି ସବୁ ହେବା। ଏକା ସାଙ୍ଗେ ତ କିଛି ହୁଏ ନାହିଁ, ଧୀର ପାଣି ପଥର କାଟେ, ହେ କି ନାଇଁ? ତ ମତେ ଗ୍ୟାସ୍ ଗନ୍ଧୁଛି କେନାଡ଼େ। ମତେ ଇ ନୂଆ ଗ୍ୟାସ୍ ଲଗେଇଲା ଦିନ ମତେ ଡର ଡର ଲାଗୁଛେ ବୁଆ। ତ ଦେଖୁନ୍, ଏଟା ମୁଇଁ ଅଟା ବାହାର କରିକି ରଖିଦେଇଛେ, ଚଟକବାର ନାଇଁ ତାହେଲେ ଚଟକିମି ଏବେ। ଭଜା ଭୁଜି ହେଇଗଲାନ ମୋର ଭଜା। ଦେଖୁନ୍, ଭଜା ହେଇଗଲାନ। ତ ଟିକେ ଜଲ୍ଦି ଫଟାଫଟ ଫଟାଫଟ କରିଦେମି, ଆଉ କାଣା କର୍ମା। ଆଉ ଆମର ଗେଟ୍ ଆଗ ସବୁବେଳେ ବନ୍ଦ ଥିଲା, ଏବେ ସବୁବେଳେ ଓପନ୍ ହିଁ ଅଛି। ଯଦି ବନ୍ଦ କରିଦେବ ବୋଲେ କିଏ ଜଣେ ଆସିବେ ଯେ କାଣା ଥର ଥର କରି ଖୋଲିଯିବ କାଁ? ଆଉ ହ୍ୱାଟ୍ସଆପ୍ରେ ବି ପଚାରିକିରି ଆସୁଛନ୍, ବହୁତ ଖୁସି ଲାଗୁଛି କି ହ୍ୱାଟ୍ସଆପ୍ ଯେନ୍ଟାକି 98 ନମ୍ବର ଦିଆହେଇଛି, ସେଥିରେ ହ୍ୱାଟ୍ସଆପ୍ ଅଛି, ସେଥିରେ ପଚାରୁଛନ୍ ଘର କେନ୍ ପାଖେ କାଣା ବୋଲେ, ଆଉ ସେଥିରେ ବି ପଚାରି ପଚାରି ଆସୁଛନ୍। ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏନ୍ତା ଆଶୀର୍ବାଦ ଆପଣ କରୁନ୍। ଆଉ ଆପଣମାନେ ମୋତେ ପଚାରିଥିଲେ କି ଆପଣଙ୍କର ଘର କେନ୍ ପାଖେ ବୋଲିକିରି।
ତ ଯେନ୍ଟାକି ଆମର୍ bus station, Balangir bus station ଅଛି, ଯେନ୍ ପ୍ରାଇଭେଟ୍ ବସ୍ ଷ୍ଟେସନ୍, ଯେନ୍ ଆମର ସରଗିଗୁଡ଼ା ଆଡ଼ର, ସେ ବସ୍ ଷ୍ଟେସନ୍ ଗଳି, ଯେନ୍ଟାକି ବସ୍ ଷ୍ଟେସନ୍ ପୁରା ଅଛି, ଆଉ ତାପରେ ଫାଷ୍ଟ ଗଳି ହିଁ ଯେନ୍ଟା ଗୋଟେ ଟ୍ରାନ୍ସଫର୍ମର ଅଛି, ଟ୍ରାନ୍ସଫର୍ମର ସିଧା ଆସିବେ, ଘର ଆଗରେ ଦୁଇଟା କାର୍ ଅଛି। ଆଉ ଲେଫ୍ଟ ସାଇଡ୍ କେ ନେଇକା ବ୍ୟାନର ଦିଆହେଇଛି, ଯେନ୍ଟାକି ସ୍ନେହା ଫେନ୍ସି ବୋଲି। ତ ସେଟା ଘର। ତ ଆପଣମାନଙ୍କୁ ତ ଏବେ ଆସବାର୍ ଲାଗି ପୁରା ଇଜି ହେଇଗଲା। ମୁଇଁ ସିକ୍ରେଟ୍ ରଖିଥିଲି, ନାଇଁ କହୁଥିଲି, ନାଇଁ କହୁଥିଲି, ଲେକିନ୍ ଏବେ କହିବାର୍ ଲାଗି ବାଧ୍ୟ ହେଇଗଲି। ତ ସେଟା ହେଲା ଆମର ଘରର ଆଡ୍ରେସ୍। ତ ଆପଣମାନେ ସେଇଥିରେ ଆଇବେ। ଆଉ ବହୁତ କମେଣ୍ଟ ଆସିଥିଲା କି କେନ୍ ପାଖେ ଘର ବୋଲି, ଇନଷ୍ଟାରେ ହଉ, ହ୍ୱାଟ୍ସଆପ୍ରେ ହଉ କି ୟୁଟ୍ୟୁବରେ ହଉ। ତ ଯେନ୍ଟାକି ବସ୍ ଷ୍ଟେସନରେ ଅଟକିବେ, ବସ୍ ଷ୍ଟେସନରୁ ସିଧା ଗୋଟେ ବଡ଼ ଟ୍ରାନ୍ସଫର୍ମର ଅଛି, ଟ୍ରାନ୍ସଫର୍ମର ସିଧା ଗଳି ଆସିବେ। ଆଉ ଯେନ୍ ବାଉଣ୍ଡ୍ରି ସେନୁ ବସ୍ ଷ୍ଟେସନରୁ ଯେନ୍ଟା ଲାଗିଛି ନେକା ଯେନ୍ ଟ୍ରାନ୍ସଫର୍ମରରୁ, ସେଇ ବାଉଣ୍ଡ୍ରି ଯେନେ ଏଣ୍ଡ ହେବା, ଦେଖିବେ ଲେଫ୍ଟ ସାଇଡ୍ କେ ଦୁଇଟା କାର୍ ଅଛି। ଆର୍ ଟାଇମ୍ ହେଇଗଲାନ 11ଟା, ପୁରା କରେକ୍ଟ 11:05 ହେଇଯାଇଛି। ଆଉ ଏବେ ତକ ଆମେ କିଏ ଖାଇବାର ନାଇଁ ତାହେଲେ, ଆଉ ମୋର ହଜବେଣ୍ଡ ତ ଆସିବାର ନାଇଁ ତାହେଲେ। ଏବେ ଫୋନ୍ କରିଥିଲି, କହୁଥିଲେ କି ଲାଗ୍ବା ଆଉ 15-20 ମିନିଟ୍ ବୋଲୁଥିଲେ। ତ ମୁଇଁ ଛୁଆମାନକେ କହୁଛେଁ ଚାଲ ଖାଇଦିଅ ଖାଇଦିଅ ବୋଲି, ଛୁଆମାନେ କିଏ ଖାଇବାର ନାଇଁ କିଛି ନାଇଁ, କାଣା ପ୍ରୋଜେକ୍ଟ ତାଙ୍କର ବନଉଛନ୍, ଦୁହେଁ ଦୁହେଁ ପଢ଼ୁଛନ୍। ଆଉ ବାବୁ ବି ଖା ବୋଇଲା କି ବାବୁ ବି ନିକା ଆଣିକି ରଖିଛେ ଏନ ଖାଇବା ଲାଗି, ସେ ବି ଖାଇବାର ନାଇଁ। ଆଉ ଦୁଇଟା ଯେ ତାଙ୍କର କେତେବେଳେ ସରବା ଯେ କିଏ ଜାଣିଛେ। ଟାଇମ୍ ହେଇଗଲାନ 11:10, ଏଇ ଘଣ୍ଟାରେ 11:10 ହେଇଛି, ସେଥିରେ 11:05 ହେଇଛି। ଲଗା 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 ଭଲକି ଲଗା। କେତେ ପେପର ଫେପର କାଟା କୁଟି କରିକିରି ଅବସ୍ଥା କରିଦେଲେ। 11 ବାଜିଲାନ ବା, 11:05 ହେଲାନ। ଏଇ ଘଣ୍ଟା ଆମର ପରଫେକ୍ଟ ଟାଇମ୍ ଅଛେ, 12ଟା ବୋଧେ ଲେଟ୍ ହେଇଯାଇଛି। ଆଉ କେତେ ଟାଇମ୍ ଲାଗବା ରେ? ହାଁ ହାଁ, ଆହୁରି 10 ମିନିଟ୍ ବୋଇଲେନ ରେ ବୁଆ। ଆ ବାବୁ, ତତେ ଖୁଆଉଥିବି ଧନ, ଆ। ସେମାନେ କେତେବେଳେ ଆଇବେ ଯେ କିଏ ଜାଣ ବୁଆ। ବିସ୍କେଟ ଖାଇଦେଲ, ଇନ ଡବାଟା ପକେଇଦେଲ, ଦେଖ ଲେଚେ ପେଚେ କରିକିରି। ଭାଇ କଣ, ଯାହା ବି ଯଦି କି ଘରେ ଭୁଲ ହଉଛି, ସବୁ ଭାଇରାଟା ଯାଉଛି ଏଟା। ଯାହା ବି ଆମ ଘରେ ଏବେ ଭୁଲ ହଉଛି, ଯାହା ପଡୁଛି, ଯାହା ଭାଙ୍ଗୁଛି, ଯାହା କିଛି ହଉଛି, କିଏ କରୁଛି? ସବୁ ଭାଇ, ଭାଇ ସବୁ। ସେ ବିଚରା ତ କିଛି କଥା କହି ଜାଣବାର ନାହିଁ, କିଛି କରି ଜାଣବାର ନାହିଁ, ଯାହା ବି ହଉ ସେଟା ସବୁ ଭାଇ ହେଇଯାଉଛି। ନାଇଁ ଆରେ? ହଁ ହଁ କହୁଛି। ଏ ସ୍ନେହା ଦେଖ, ଛେନାପୁର। ବାह, କେତେବେଳେ ଆସିବେ ଯେ କିଏ ଜାନେ। ଲାଇଟ୍ ଗଲା, ଲାଇଟ୍ ଗଲା ରେ, ଲାଇଟ୍ ଗଲା ରେ। ମୋର ଖାନା ପିନା ସବୁ ବନା ସରିଛେ, ଖାଲି ଖାଇବାର ବାକି ଅଛି। ଯଦି ସମସ୍ତେ ଆସା ଆସି କଲେ ତାରପରେ ଖାନା ପିନା କର୍ମୁ। ସବୁ ସରିଗଲା। ଆଉ ଏବେ ଡବଲ ଟିବଲ ଚୁଲ୍ହା ହେଇଗଲା, ଫଟାଫଟ ଫଟାଫଟ ଖାନା ସରିଯାଉଛି। ମୁଁ କହୁଥିଲି କି ଏଇ ଘଣ୍ଟା ନାଇଁ, ସମାନ ଟାଇମ୍ ହେଇଯାଇଛି, ଲେଟ୍ ଫେଟ୍ ନାହିଁ, ଠିକ୍ ଟାଇମ୍ ଅଛି। ତ ଲାଇଟ୍ କଟିଛି, ଲାଇଟ୍ ଠିକ୍ ଟାଇମ୍ରେ କାଁ ଯେ କଟି ଯାଏସି ଯେ କିଏ ଜାଣିଛେ ବୁଆ। ଲାଇଟ୍ କଟିଗଲେ କାଣା କି ଲାଇଟ୍ ତ ଜଳସି ଠିକ୍ କଥା, ଲେକିନ୍ ନା ଫ୍ୟାନ୍ ମାନେ ବନ୍ଦ ହେଇଯାଉଛି। ଦେଖ, ସେ ରୁମ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇନଟା ବି ବନ୍ଦ ହେଇଗଲା। ଆଉ ଲାଇଟ୍ ଲେକିନ୍ ସବୁଆଡ଼େ ଜଳସି, କିଚେନ୍ ଫିଚେନ୍ ସବୁଆଡ଼େ ଲାଇଟ୍ ଜଳବା, ଲେକିନ୍ ଆଜ୍ଞା ଫ୍ୟାନ୍ ମାନେ ବନ୍ଦ ହେଇଯାଏସି, ସେଥିଲାଗି ନା ବିରକ୍ତ ଲାଗ୍ସି ବୁଆ। ଏବେ କେନ୍ତା କରବ, ଲାଇଟ୍ ଗଲା? ଫୋନ୍ ନେବୁ? ହୁଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ତ ଏଇ ଭିଡ଼ିଓଟା ଇନ ହିଁ ଏଣ୍ଡ କରିଦେମି, କାହିଁ ଯେ ସ୍ନେହା ଫୋନ୍ ମାଗୁଛି, କାଣା କାଣା କରବା ଯେ ତାର। ଆଉ ତାର ଯାହା ବି ମେସେଜ୍ ଫେସେଜ୍ ତାର ସ୍କୁଲର ଯାହା କିଛି ଆଇସି, ସବୁ ମୋରି ଫୋନ୍ରେ ଆଇସି। ତ ସେ କାଣା କାଣା କରବା ଯେ ତାକେ ଦେଇଦେସି। ଆଉ ଯଦି ଆପଣମାନକେ ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତକ୍ ଯେନ୍ମାନେ, ଲାଇଟ୍ ଆସିଗଲା, ଆଉ ଏବେ ତକ୍ ଯେନ୍ମାନେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ବି କରିଦେବେ ଟିକେ ଟିକେ। ଚାଲ ରେ ଆସ। କାଣା ଦେଖିଯିମି? ଏ ର୍ୟାଲି ଦେଖି ଯାଉଛେ କାଲି ସ୍ନେହା ସ୍କୁଲରେ। କାଣା କାଣା ର୍ୟାଲି କରବ ରେ? ଇକୋ କ୍ଲବ, ଇକୋ କ୍ଲବ କାଣା କରିବେ କାଲିକେ। ମତେ କହୁଛି ଯିବ ଯିବ ବୋଲୁଛି ବୁଆ ଗୋ, ମୁଇଁ ନାଇଁ ପାରେ। ଆଉ ତତେ ଖୁଆମି ଏବେ, ଚାଲ ଖାଇବୁ?
नहीं।
ନାଇଁ ଖାବୁ? ଆଁ? ଭଲରେ କହ, କାଣା କହୁଛୁ ଯେ।